Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ କାର୍ଯ୍ୟ ଓ ଶକ୍ତି, ଯେଉଁଟାକୁ ଆମେ କହୁଛେ ୱାର୍କ ଆଣ୍ଡ ଏନର୍ଜି, ତାର କିଛି ଆମେ ନ୍ୟୁମେରିକାଲ୍ସ ଗୁଡ଼ାକ, ମାନେ ବୁକ୍ର ଯେଉଁଗୁଡ଼ାକ ଏକ୍ଜାମ୍ପଲ୍ ଅଛି, ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଦେଖ, ଉଦାହରଣ 1ରେ କ'ଣ ଅଛି ନା 5 ନ୍ୟୁଟନ ବଳ ଏକ ବସ୍ତୁକୁ ବଳ ଦିଗରେ 2 ମିଟର ବିସ୍ଥାପିତ କରାଇଲେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ କହିଛି। ହେଲା ତ କ'ଣ 5 ନ୍ୟୁଟନ ବଳର ଏକ ବସ୍ତୁ କେତେ ନା ବସ୍ତୁ କହୁଛି ନା 5 ନ୍ୟୁଟନ ବଳର ଗୋଟେ ବସ୍ତୁ, ତାକୁ ଆମେ ବଳ ଦିଗରେ, ହେଲା, ବଳ ଦିଗରେ ଆମେ କ'ଣ 2 ମିଟର ବିସ୍ଥାପିତ କରିବା। ତ ମନେ କରାଯାଉ ଇଏ ହେଉଛି ବସ୍ତୁ, ମାନେ ଏଇ ବସ୍ତୁକୁ ବଳଟା କେତେ ନା 5 ନ୍ୟୁଟନ ହେଉଛି ତାର କ'ଣ ବଳ, ହେଲା, ଏ ବସ୍ତୁର ବଳ କେତେ 5 ନ୍ୟୁଟନ। ତାକୁ ଆମେ ବିସ୍ଥାପନ କରେଇବା କେତେ ନା 2 ମିଟର ବିସ୍ଥାପିତ କରେଇବା, ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ କହିଛି। ତ ଇଏ ହେଉଛି ବସ୍ତୁ, ତାର ବଳଟା ହେଉଛି କ'ଣ ନା 5 ନ୍ୟୁଟନ ରହିଛି ବଳଟା, ତାକୁ ଆମେ 2 ମିଟର ବିସ୍ଥାପିତ କରେଇବା, ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ। ତ ଦେଖ, ଏଠାରେ ବଳ ଏଫ୍ ସମାନ କେତେ 5 ନ୍ୟୁଟନ, ତ ବିସ୍ଥାପନଟା ହେଉଛି ଏସ୍ କେତେ ନା 2 ମିଟର ଆମେ ବିସ୍ଥାପନ କରୁଛେ, ହେଲା କି ନାହିଁ? 2 ମିଟର ବିସ୍ଥାପିତ କରାଇଲେ କାର୍ଯ୍ୟର ପରିମାଣ। ତ କାର୍ଯ୍ୟର ପୁରା ଫର୍ମୁଲାଟା କ'ଣ ଥିଲା? ଡବ୍ଲୁ ସମାନ ଏଫ୍ ଇଣ୍ଟୁ ଏସ୍ ଥିଲା କି ନାହିଁ? ତ ଦେଖ, ଅତଏବ ସମ୍ପାଦିତ କାର୍ଯ୍ୟ ସମାନ କ'ଣ ନା F into S, F into S ବା ଆମେ କହିବା ବଳ ଇଣ୍ଟୁ ବିସ୍ଥାପନ। ଡବ୍ଲୁ ସମାନ ଏଫ୍ ଇଣ୍ଟୁ ଏସ୍ ବା ସମ୍ପାଦିତ କାର୍ଯ୍ୟ ସମାନ ବଳ ଇଣ୍ଟୁ ବିସ୍ଥାପନ। ତ ବଳଟା କେତେ ନା ଆମର 5 ନ୍ୟୁଟନ, 5 ନ୍ୟୁଟନ ଇଣ୍ଟୁ ବିସ୍ଥାପନଟା କେତେ ନା 2 ମିଟର। ତ 5 ଇଣ୍ଟୁ 2 କେତେ ନା 10, ନ୍ୟୁଟନ ଇଣ୍ଟୁ ମିଟର କେତେ ନା ଜୁଲ। ତ 5 ନ୍ୟୁଟନ ଇଣ୍ଟୁ 2 ମିଟର କେତେ ନା 5 ଇଣ୍ଟୁ 2 ହେଉଛି 10, 10 ଜୁଲ। ଅତଏବ ଲେଖିଦେବ ସମ୍ପାଦିତ କାର୍ଯ୍ୟର ପରିମାଣ ହେଉଛି 10 ଜୁଲ, ହେଲା କି ନାହିଁ? ଦେଖ, ମନେ ରଖିଥିବ ସବୁବେଳେ ନା 1 ଜୁଲଟା କ'ଣ ନା 1 ନ୍ୟୁଟନ ଇଣ୍ଟୁ 1 ମିଟର, ଆଉ 1 ଅର୍ଗଟା 1 ଡାଇନ୍ ଇଣ୍ଟୁ 1 ସେଣ୍ଟିମିଟର। ଦେଖ, ଏ ମିଟର ଅଛି, ସେଣ୍ଟିମିଟର ଅଛି, ତ ଜୁଲଟା ନିହାତି ଅର୍ଗଠୁ ବଡ଼ କି ନାହିଁ? ତ 1 ଜୁଲ ସମାନ କ'ଣ ନା 1 ନ୍ୟୁଟନ ଇଣ୍ଟୁ 1 ମିଟର ଏବଂ 1 ଅର୍ଗ ସମାନ କ'ଣ ନା 1 ଡାଇନ୍ ଇଣ୍ଟୁ 1 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଆମର ଆନ୍ସର କ'ଣ ବାହାରିଲା ନା 10 ଜୁଲ ବାହାରିଲା। ତ ଜୁଲ ଆର ଅର୍ଗ ମଧ୍ୟରେ ସମ୍ପର୍କଟା କ'ଣ ଆମେ ଜାଣିଛେ ନା 1 ଜୁଲ ସମାନ 10 to the power 7 erg। ଏଇଟା ମନେ ରଖିଥିବ କ'ଣ ନା 1 ଜୁଲ ସମାନ 10 to the power 7 erg। ବୁଝିହେଲା? ତେଣୁ ଜୁଲଟା କ'ଣ ନା ଅର୍ଗଠୁ ବଡ଼, ଜୁଲ ଆଉ ହେଲା ଜୁଲଟା କ'ଣ ନା ଅର୍ଗଠୁ ବଡ଼। ଆଉ ଆମର କାର୍ଯ୍ୟର ଦୁଇଟା ଏକକ, ଗୋଟେ ହେଉଛି ଜୁଲ ଆଉ ଗୋଟେ ହେଉଛି ଅର୍ଗ, ହେଲା। ତ ଆମର ଏଟା କେତେ ବାହାରିଲା ତେବେ ନା ଯେହେତୁ ବଳଟା ଥିଲା 5 ନ୍ୟୁଟନ, ବିସ୍ଥାପନ ଥିଲା 2 ମିଟର, ତ ସମ୍ପାଦିତ କାର୍ଯ୍ୟର ପରିମାଣ ଆମର ଆସିଲା କ'ଣ 10 ଜୁଲ। ତ ଏଇଟା ହେଉଛି ଆନ୍ସର। ଦେଖ, ଉଦାହରଣ 2ରେ କ'ଣ ଅଛି ନା ଏକ 7 ନ୍ୟୁଟନ ପରିମାଣର ବଳ ଗୋଟିଏ ବସ୍ତୁ ଉପରେ, ହେଲା, ପ୍ରୟୋଗ ହୋଇ ବସ୍ତୁଟିକୁ ବଳ ଦିଗରେ 8 ମିଟର ପର୍ଯ୍ୟନ୍ତ ବିସ୍ଥାପନ କରିପାରିଲା। ଏହି କ୍ଷେତ୍ରରେ କାର୍ଯ୍ୟର ପରିମାଣ କେତେ? ଏକା ଭଳିଆ କ୍ୱେଶ୍ଚନଟା ଦେଖ, ଏ ତାର କ'ଣ ବଳଟା କେତେ ଦେଇଛି? ବସ୍ତୁର ବଳ ହେଉଛି 7 ନ୍ୟୁଟନ, ଏଟାକୁ 8 ମିଟର ମାନେ କ'ଣ ବସ୍ତୁ ଉପରେ ପ୍ରୟୋଗ କଲେ ବସ୍ତୁଟି ବଳ ଦିଗରେ, ଯୋଉ ବଳ ଦିଗରେ କେତେ ନା 8 ମିଟର ବିସ୍ଥାପିତ ହେଲା। ଏ କ୍ଷେତ୍ରରେ କାର୍ଯ୍ୟର ପରିମାଣ କେତେ? ତ ଦେଖ, ଏଠାରେ ବଳ ଏଫ୍ ସମାନ କ'ଣ ନା 7 ନ୍ୟୁଟନ, ବିସ୍ଥାପନ ଏସ୍ ସମାନ କେତେ ନା 8 ମିଟର। ଅତଏବ ସମ୍ପାଦିତ କାର୍ଯ୍ୟ ଡବ୍ଲୁ ସମାନ ଏଫ୍ ଇଣ୍ଟୁ ଏସ୍ ବା ବଳ ଇଣ୍ଟୁ ବିସ୍ଥାପନ। ଏଫ୍ ଟା କେତେ ନା 7 ନ୍ୟୁଟନ, ବିସ୍ଥାପନଟା କେତେ ନା 8 ମିଟର। ତ 7 ନ୍ୟୁଟନ ଇଣ୍ଟୁ 8 ମିଟର, ତ 7 ଇଣ୍ଟୁ 8 କେତେ ନା 56। ତ ନ୍ୟୁଟନ ଇଣ୍ଟୁ ମିଟର କ'ଣ ନା ଜୁଲ। 1 ନ୍ୟୁଟନ ଇଣ୍ଟୁ 1 ମିଟର ସମାନ 1 ଜୁଲ। ତ କେତେ ହେଲା? 7 56, 56 ଜୁଲ। ତ ତବେ ଲେଖିଦେବ ଏ କ୍ଷେତ୍ରରେ ସମ୍ପାଦିତ କାର୍ଯ୍ୟର ପରିମାଣ 56 ଜୁଲ। ଏ ହେଉଛି ଆନ୍ସର। ଦେଖ, ଉଦାହରଣ 3ରେ ଅଛି ଜଣେ କୁଲି 15 କିଲୋଗ୍ରାମ ଓଜନର ଏକ ବ୍ୟାଗକୁ ତଳୁ 1.5 ମିଟର ଉଠାଇ ନିଜ ମୁଣ୍ଡ ଉପରେ ରଖିଲା। ଏହାଦ୍ୱାରା କୁଲି ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟର ପରିମାଣ କେତେ? ଜିଟା ମାନେ ମାଧ୍ୟାକର୍ଷଣ ତ୍ୱରଣ ଦିଆଯାଇଛି 10 ମିଟର ପାର ସେକେଣ୍ଡ ସ୍କୋୟାର। ତ ଦେଖ, ଏଠାରେ କ'ଣ କହିଛି ନା ବେଗର ବସ୍ତୁ ଦିଆଯାଇଛି, କାରଣ ବେଗର ବସ୍ତୁ ହେଉଛି କେତେ ନା 15 କିଲୋଗ୍ରାମ ଓଜନର ଗୋଟେ ବସ୍ତୁକୁ 1.5 ମିଟର ଉପରେ ଉଠାଇ ନିଜ ମୁଣ୍ଡ ଉପରେ ରଖିଲା କିଏ? କୁଲି ଜଣକ। ତ ବେଗର ବସ୍ତୁ ହେଉଛି କେତେ ନା 15 କିଲୋଗ୍ରାମ, ବେଗର ବିସ୍ଥାପନ କେତେ ହେଲା ନା ତଳୁ ଉଠେଇଛି କେତେ ନା 5 ମିଟର। ତାମାନେ ଏଟା ବିସ୍ଥାପନ ହେଇଛି, ତଳୁ ଉଠେଇଛି ଉପରକୁ, ମାନେ ବିସ୍ଥାପିତ ହୋଇ କରିଛି ସେଇ କୁଲି ଜଣକ କେତେ ନା 1.5 ମିଟର। ତ ଦେଖ, ଆମକୁ ମାଗିଛି କଣ ନା ଜୁଲି ଏଇ ନିଜ ମୁଣ୍ଡ ଉପରେ ରଖିଲା, ତ ଏଠାରେ କୁଲି ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟର ପରିମାଣ କେତେ? ତ ଦେଖ, ଏଟା ମାଧ୍ୟାକର୍ଷଣ ଜନିତ ତ୍ୱରଣ ବି ଏଇଟା ହବ କି ପାଇଁ ନା ଆମେ ଜାଣିଛେ କଣ ଡବ୍ଲୁ ସମାନ ଏଫ ଇଣ୍ଟୁ ଏସ୍। ତାମାନେ କଣ ଏଟାକୁ ଆମେ ସେ କୁଲି ଜଣକ ତଳୁ ଉପରକୁ ଉଠେଇଛି କି ନାହିଁ? ତାମାନେ ଏଟା କଣ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଆମର ଏଠି କଣ ହବ? ଆମ ଦିଆହେଇଛି ଜିଟା କେତେ ନା 10 meter per second square। ତାମାନେ ଏଟା କଣ ସେ ଆମ ମାଧ୍ୟାକର୍ଷଣ ଜନିତ ତ୍ୱରଣ ସହ ସେ ଉପରକୁ ଉଠେଇଛି କି ନାହିଁ? ତାକୁ ବିରୋଧ କରି ସେ ଉଠେଇଛି, କାରଣ ତଳେ ଅଛି, ମାଧ୍ୟାକର୍ଷଣ ବଳ ତାକୁ ଟାଣୁଛି ତାକୁ ଗୋଟେ ଜିନିଷଟାକୁ, କାରଣ ବେଗଟାକୁ ଉପରେ ଉଠେଇବା କଣ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଆମେ କାର୍ଯ୍ୟ କରିବା। କଣ ଏଟା ମାଧ୍ୟାକର୍ଷଣ ବଳ ସହିତ ସେ ତାକୁ ବ୍ୟାଗଟାକୁ ଉପରକୁ ଉଠେଇଛି। ତ ଦେଖ, ବେଗର ଓଜନ ଏକ ବଳ ଯାହା ବେଗ ଉପରେ ପଡୁଥିବା ମାଧ୍ୟାକର୍ଷଣ ବଳ ଏମଜି ଅଟେ। ଆମେ ଜାଣିଥିଲେ ଏଫ ସମାନ କଣ ନା ଏମ ଇଣ୍ଟୁ ଏ। ଏଟା ହଉଛି ତ୍ୱରଣ, କିନ୍ତୁ ଏଫ ଆମେ ଏ ବଦଳରେ ଜି ଲେଖବା କି ପାଇଁ ଯେହେତୁ ତ୍ୱରଣ ହଉଛି, ଅର୍ଥାତ୍ ମାଧ୍ୟାକର୍ଷଣ ତ୍ୱରଣ ହଉଛି, ତେଣୁ ଏଫ ସମାନ କଣ ହବ? M G. ତେଣୁ ଦେଖ, ବେଗର ଓଜନ ଏକ ବଳ ଯାହା ବେଗ ଉପରେ ପଡୁଥିବା ମାଧ୍ୟାକର୍ଷଣ ବଳ ଏମଜି ଅଟେ। କୁଲି ଏହାର ସମ ପରିମାଣର ବଳ ଉପର ଆଡ଼କୁ ପ୍ରୟୋଗ କଲେ ଯାଇ ବେଗଟିକୁ ଉପରକୁ ଟେକି ପାରିବ। କୁଲି ପ୍ରୟୋଗ କରୁଥିବା ବଳ ଓ ବେଗର ବିସ୍ଥାପନର ଦିଗ ଉଭୟ ଉପର ଆଡ଼କୁ, ଅର୍ଥାତ୍ ଗୋଟିଏ ଦିଗକୁ ହୋଇଥାଏ। ହେଲା, ତ କୁଲି ପ୍ରୟୋଗ କରୁଥିବା ବଳଟା ଆଉ ବେଗର ବିସ୍ଥାପନ ଦିଗ ଉଭୟ ଉପର ଆଡ଼କୁ ହଉଛି କି ନାହିଁ? ବଳ ପ୍ରୟୋଗ କରୁଛି ନା ଉପରକୁ ଆସୁଛି କି ନାହିଁ ସିଏ, ଅର୍ଥାତ୍ ସେ ଗୋଟିଏ ଦିଗକୁ ହୋଇଥାଏ। ଅତଏବ କଣ ନା ତେଣୁ କଣ ହବ? ଏଫ ଏ ଆମର କଣ ପଜିଟିଭରେ ଆସିବ କି ନା ଏଟା ଧନାତ୍ମକରେ ଆସିବ। ଅତଏବ ମୋଟ କାର୍ଯ୍ୟର ପରିମାଣ ଡବ୍ଲୁ ସମାନ ବଳ ଇଣ୍ଟୁ ବିସ୍ଥାପନ। ବଳଟା ହଉଛି ଏଫ, ବିସ୍ଥାପନଟା ହଉଛି ଏସ୍। ତ ଆମେ ଜାଣିଛେ ବଳଟା ଆମେ କଣ ଜାଣିଛେ? ଏଫ ସମାନ ଏମ ଏ ଜାଣିଛେ। ତ ଆମେ ଯେହେତୁ ମାଧ୍ୟାକର୍ଷଣ ତ୍ୱରଣ ହଉଛି, ଏ ଜାଗାରେ ଆମେ କଣ ଲେଖବା? ଜି ଲେଖବା। ତ ଏଫ ସମାନ କଣ ହେଲା ନା M into G, M G କି ନାହିଁ? ତ M G into S. M ଟା କେତେ? ଏମ ଟା ହଉଛି ଆମର ବେଗର ବସ୍ତୁ କେତେ ନା 15 କିଲୋଗ୍ରାମ। ତ 15 କିଲୋଗ୍ରାମ ଇଣ୍ଟୁ ଜି ଟା କେତେ ନା 10 meter per second square into S ଟା କେତେ ନା ଏସ୍ ଟା ହଉଛି 1.5 ମିଟର। ତ 15 kilogram into 10, 150 kilogram into meter per second square into 1.5। ଏଟାକୁ 15 ବାଇ 10 କରିଦେବା କି ନାହିଁ? ଦଶମିକ ଅଛି, ଭଗ୍ନାଂଶରେ କରିଦେବା, 15 ବାଇ 10 ମିଟର। ତ 1 ଦେଖ, ଆମର କଣ ଅଛି? ଏଟା କେତେ ଅଛି ନା 150। ଇଏ ଆମର ଏଟା କେତେ ଅଛି? ଏଟା ଆମର 15 ଇଣ୍ଟୁ 10 କେତେ ନା 150 କି ନାହିଁ? 150 kilogram into meter per second। ତ ଏଇ kilogram into meter per second square, ମୁଁ କହିଥିଲି ଯେ 1 ନ୍ୟୁଟନ ସମାନ 1 kilogram into meter per second square, ଆଗରୁ କହିଛି। ତେଣୁ ଏଇ kilogram into meter per second square ଜାଗାରେ ଆମେ ନ୍ୟୁଟନ ଲେଖିଦେବା। ତ 150, ଦେଖ, 15 ଇଣ୍ଟୁ 10 150 ହେଇଛି କି ନାହିଁ? ତ 150 ନ୍ୟୁଟନ ଇଣ୍ଟୁ ଏଟାକୁ ଆମେ 15 ବାଇ 10 ମିଟର କରିଦେବା। ତ ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 15 ଇଣ୍ଟୁ 15 କେତେ? 15 into 15 newton into meter। ତ ଦେଖ, 15 ଇଣ୍ଟୁ 15 ମାନେ 15 ସ୍କୋୟାର କେତେ ନା 225। ତ ନ୍ୟୁଟନ ଇଣ୍ଟୁ ମିଟର। ତ ଦେଖ, ଆମେ ଜାଣିଛେ କଣ ନା 1 ନ୍ୟୁଟନ ଇଣ୍ଟୁ 1 ମିଟର ସମାନ 1 ଜୁଲ, 1 dyne into 1 centimeter ସମାନ 1 ଅର୍ଗ। ତ 1 ନ୍ୟୁଟନ ଇଣ୍ଟୁ 1 ମିଟର ମାନେ ନ୍ୟୁଟନ ଇଣ୍ଟୁ ମିଟର ମାନେ 1 ନ୍ୟୁଟନ ଇଣ୍ଟୁ 1 ମିଟର ମାନେ କଣ ହବ? ଇଏ ଜୁଲ ହେଇଯିବ। ତା ମାନେ 225 ଜୁଲ। ତ ଲେଖିଦେବ, ତ ଏଠାରେ କୁଲି ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟର ପରିମାଣ 225 ଜୁଲ ହେଉଛି ଆନ୍ସର। ଦେଖ, ଉଦାହରଣ 4ରେ କଣ ଅଛି ନା 15 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 4 ମିଟର ପାର ସେକେଣ୍ଡ ପରିବେଗରେ ଗତି କରୁଛି, ତେବେ ବସ୍ତୁର ଗତିଜ ଶକ୍ତି କେତେ? ତ ଦେଖ, ଏଠାରେ ବସ୍ତୁର ବସ୍ତୁତ୍ୱ ଏମ୍ ଟା କେତେ ନା 15 କିଲୋଗ୍ରାମ। ବସ୍ତୁର ପରିବେଗ ହେଲା ଭିଟା କେତେ ନା କହୁଛି 15 କିଲୋଗ୍ରାମ ବସ୍ତୁ ବିଶିଷ୍ଟ ଏକ ବସ୍ତୁ 4 ମିଟର ପାର ସେକେଣ୍ଡ ପରିବେଗରେ ଗତି କରୁଛି। ତାର ମାନେ ବସ୍ତୁର ପରିବେଗ ଭିଟା ଆମେ କହିପାରିବା 4 ମିଟର ପାର ସେକେଣ୍ଡ। ଆଉ ବସ୍ତୁ କଣ କହିଛି ନା ତେବେ ବସ୍ତୁର ଗତିଜ ଶକ୍ତି କେତେ? ଗତିଜ ଶକ୍ତି ଆମେ ଇ କେ ଲେଖିବା ସର୍ଟରେ। କଣ ଇ କେଟା ମାନେ କଣ ନା ହଉଛି ଆମର ଏନର୍ଜି ଅଫ କାଇନେଟିକ ବା କାଇନେଟିକ ଏନର୍ଜି। ମାନେ କାଇନେଟିକ ଏନର୍ଜି କାହାକୁ କୁହାଯାଏ ନା ଗତିଜ ଶକ୍ତି, ହେଲା କି ନାହିଁ? ତେଣୁ ଆମର ବସ୍ତୁର ଗତି ଶକ୍ତି ଇ କେଟା ଆମେ ତାକୁ ସର୍ଟରେ ଲେଖାଯାଏ ବସ୍ତୁ ଗତି ଶକ୍ତି ଇ କେ, ହେଲା କାଇନେଟିକ ଏନର୍ଜି ହେଲା ମାଗିଛି। ତ ଦେଖ, ଆମେ ଜାଣିଛୁ ଯେ ବସ୍ତୁର ଗତୀୟ ଶକ୍ତି ଇ କେ ସମାନ ହାଫ ଏମ୍ ଭି ସ୍କୋୟାର। ତ ହାଫ ଇଣ୍ଟୁ ଏମ୍ ଟା କେତେ ନା 15 କିଲୋଗ୍ରାମ ଇଣ୍ଟୁ ଭି ଟା କେତେ ଅଛି ନା 4 meter per second, V square ମାନେ 4 ମିଟର ପାର ସେକେଣ୍ଡ ର ହୋଲ ସ୍କୋୟାର। ତ 1 by 2 into 15 kilogram into 4 meter per second square, 4 ର square 16 meter square per second square। ତ 2 ରେ କାଟିଦେବ, 16 ଟା 8 ଆସିଲା। ତ 15 ଇଣ୍ଟୁ 8 କେତେ ନା 120 kilogram into meter Per second square into meter ଲେଖିଦେବା। କି ପାଇଁ ନା ମୁଁ ସେପାରେଟ ମିଟର ସ୍କୋୟାର କଲି। ଦେଖ, ମୁଁ kilogram into meter into second square, ଏଟା ମାନେ କ'ଣ ନା ନ୍ୟୁଟନ। ଆମେ ଜାଣିଛେ 1 ନ୍ୟୁଟନ ସମାନ 1 kilogram into 1 meter per second square। ତେଣୁ ମୁଁ ମିଟର ସ୍କୋୟାରଟାକୁ ଭାଙ୍ଗିଦେଲି, ମିଟର ଇଣ୍ଟୁ ମିଟର କରିଦେଲି। ତ kilogram into meter per second ସ୍କୋୟାରଟାକୁ ମୁଁ ନ୍ୟୁଟନ ଲେଖିଦେବି କି ନାହିଁ? ତ 1 ନ୍ୟୁଟନ ଆମର କେତେ ଥିଲା ନା ଆମର 1 ନ୍ୟୁଟନ ସମାନ 1 kilogram into meter per second square, ତାମାନେ 120 newton into meter। ତ ଦେଖ, ନ୍ୟୁଟନ ଇଣ୍ଟୁ ମିଟର ଆମେ ଜାଣିଛେ ନ୍ୟୁଟନ ଇଣ୍ଟୁ ମିଟର ସମାନ ଜୁଲ କି ନାହିଁ? ଆଉ ଡାଇନ୍ ଇଣ୍ଟୁ ଆମର ସେଣ୍ଟିମିଟର ସମାନ ଅର୍। ତେଣୁ ନ୍ୟୁଟନ ଇଣ୍ଟୁ ମିଟର ଆମେ ଜୁଲ ଲେଖିଦେବା, ତାମାନେ 120 ଜୁଲ। ତ ଲେଖିଦେବା, ତ ଏ ବସ୍ତୁଟିର ଗତି ଶକ୍ତି 120 ଜୁଲ ଅଟେ। ଏ ହେଉଛି ଏନ୍ସାର। ଦେଖ, ଉଦାହରଣ 5ରେ କ'ଣ ଅଛି ଦେଖ ନା, 1500 କିଲୋଗ୍ରାମ ଓଜନର ଏକ ମୋଟର କାରର ବେଗ ହେଲା 30 କିଲୋମିଟର ପାର ଘଣ୍ଟାରୁ 60 କିଲୋମିଟର ପାର ଘଣ୍ଟାକୁ ବୃଦ୍ଧି ପାଇଲେ କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହୁଏ? ତ ଦେଖ, ଏଠାରେ କାରର ବସ୍ତୁତ ଏମଟା କେତେ ନା 1500 କିଲୋଗ୍ରାମ। କାରର ପ୍ରାରମ୍ଭିକ ବେଗ କି ପାଇଁ ନା କାରଟା ମୋଟର କାରର କ'ଣ 30 କିଲୋମିଟର ପାର ଘଣ୍ଟାରୁ 60 କିଲୋମିଟର ପାର ଘଣ୍ଟାକୁ ବୃଦ୍ଧି କରୁଛି, ହେଲେ କେତେ ପରିମାଣର ସେ କାର୍ଯ୍ୟ ସମ୍ପାଦିତ କରୁଛି ବା କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହଉଛି? ତ ମୋଟର କାରର ବସ୍ତୁ ଏମଟା ହଉଛି 1500 କିଲୋଗ୍ରାମ ଲେଖିବ। କାରଟିର ପ୍ରାରମ୍ଭିକ ବେଗ ୟୁଟା କେତେ ନା 30 କିଲୋମିଟର ପାର ଘଣ୍ଟା। ତ ଏଟାକୁ ଆମେ ମିଟର ପାର ସେକେଣ୍ଡରେ ଆଣବା। କି ପାଇଁ ନା ଦେଖ, ମିଟର ପାର ସେକେଣ୍ଡକୁ ଆଣିଦେଲେ କ'ଣ ହବ ନା କେତେ ବୃଦ୍ଧି ପାଉଛି ଆମେ କ'ଣ ଏଠି ଆମେ ବାହାର କରିବା, ଡିଫରେନ୍ସଟା ବାହାର କରିବା। କାରଣ କାରଟିର ପ୍ରାରମ୍ଭିକ ବେଗ କେତେ ଆସୁଛି ନା କାରଟିର ଅନ୍ତିମ ବେଗ। ତ ପ୍ରାରମ୍ଭିକ ବେଗ you 30 kilometre ପର ଘଣ୍ଟା, ତ 30 ଇଣ୍ଟୁ ତାକୁ ଆମେ ମିଟର ପାର କିଲୋମିଟର ପାର ଘଣ୍ଟା ଅଛି, ତାକୁ ମିଟର ପାର ସେକେଣ୍ଡ କରିବା। ତ 1 କିଲୋମିଟର ସମାନ କେତେ ନା 1000 ମିଟର। 1 ଘଣ୍ଟାଟା ସମାନ କେତେ ନା 3600 ସେକେଣ୍ଡ, 3600 ସେକେଣ୍ଡ। ତ 1 କିଲୋମିଟର ହେଉଛି 1000 ମିଟର, 1 ଘଣ୍ଟା ହେଉଛି 3600 ସେକେଣ୍ଡ। ତ 30 ଇଣ୍ଟୁ, ତ ଏଟା ଆମେ ଲେଖିଦେବା, କିଲୋମିଟର ପର ଘଣ୍ଟା ଅଛି, 1000 meter per 3600 second ହେଲା କି ନାହିଁ? ତ ଏଟା କାଟିଦେବ କେତେରେ? ଶୂନ ଦୁଇଟା କାଟିଯିବ, ଟୁରେ କାଟିଦେବ 10ଟା 5, ଟୁରେ କାଟିଦେବ 8, 18। ତ କେତେ? 5 ବାଇ 18। ତ 30 into 5 by 18 meter per second। ତ ଦେଖ, ଟୁରେ କାଟିଦେବା 30ଟା କେତେ ନା 15 ଆସିଲା, ଟୁରେ କାଟିଦେବା ଏଠି ନା 9 ଆସିଲା। ପୁଣି ଏଟାକୁ ଥ୍ରୀରେ କାଟିଦେବା 5 ଆସିବ, ଏଟାକୁ ଥ୍ରୀରେ କାଟିଦେବା କେତେ ନା ଏଟାକୁ 3 ଆସିବ। ତ 5 ଇଣ୍ଟୁ 5 କେତେ ନା 25 by 3 meter per second ହେଲା। ତ ଏଟାକୁ ଆମେ କଲେ କେତେ ହେବ ନା 8.33 meter per second ଆସିଯିବ ହେଲା। କଲେ କେତେ ହେବ? ଥ୍ରୀରେ କାଟି ଥ୍ରୀ ନଷ୍ଟାନ 24, ପୁଣି ଏକ ରହିଲା, ପୁଣି ଦଶମିକ ପଡ଼ିବ, ଶୂନ ହେଲା, ଆଠ ଆଠ ହେଲା, ତିନି ଅଷ୍ଟାନ 24, ସରି, ତିନି ଅଷ୍ଟାନ 24, ଏଟା କେତେ ରହିଲା? ୱାନ୍ ରହିଲା, ପୁଣି ଜିରୋ ଆସିବ, ଦଶମିକ ପଡ଼ିବ, ତ କେତେ ଆସିବ? ତ ଦେଖ, ଆମର କେତେ ଆସିଲା ନା 10, କେତେ ରହିଲା? 24 ଆସିଲା। ପୁଣି ଏଠି ଆସିବ କେତେ? 10 ଆସିଲା, ଦଶମିକ ପଡ଼ିବ, ତ ଥ୍ରୀ ଥ୍ରୀ କେତେ? ନାଇନ୍। ପୁଣି ଆସିବ ଗୋଟେ ୱାନ୍, ପୁଣି ଦଶମିକ ଶୂନ ପଡ଼ିବ, ତ କେତେ ନା ଥ୍ରୀ ଥ୍ରୀ ନାଇନ୍, ତ 8.333 ଏମିତି ମିଟର ପାର ସେକେଣ୍ଡ ଆସିଯିବ। ବୁଝିଗଲା? ତ ଦେଖ, କାରଟିର ଅନ୍ତିମ ବେଗ ଭି ସମାନ କ'ଣ ନା 60 କିଲୋମିଟର ପାର ଘଣ୍ଟା ଅଛି। ତ ଏଟାକୁ ଆମେ କିଲୋମିଟର ପାର ଘଣ୍ଟାଟାକୁ ଆମେ ମିଟର ପାର ସେକେଣ୍ଡ କରିବା। ତ 60 ଇଣ୍ଟୁ ହେଲା, ତ କେତେ ନା 1000 meter per 3600 second। ତ ଦୁଇଟା ଶୂନ କଟିଯିବ, ଟୁରେ କାଟିଦେବ ଫାଇଭ, ଟୁରେ କାଟିଦେବ 18 ହେଲା 36ଟା। ତ କେତେ ଆସିବ ନା 18 ଆସିଲା। ତ 60 ଇଣ୍ଟୁ କେତେ ଆସିବ ନା 5 by 18 meter per second। ତ 10 ଇଣ୍ଟୁ ଫାଇଭ କେତେ ନା 50 by 3 meter per second। ତ 50 ବାଇ ଥ୍ରୀରେ କାଟିଦେଲେ କେତେ ହେବ ନା 16.666 ଏମିତି ଆସିବ ମିଟର ପାର ସେକେଣ୍ଡ। ତ ଦେଖ, ସିକ୍ସରୁ ବେଶୀ ଅଛି କି ନାହିଁ? ସେଟା କ'ଣ ଥ୍ରୀ ଥ୍ରୀ ଥିଲା, ତେଣୁ ଆମେ ସିକ୍ସଟିନ୍ ପଏଣ୍ଟ କ'ଣ ଥିଲା ଆମର, କେତେ ଆସିଥିଲା? ସେଟା ଆସିଛି ଆମର 8.33 ଥିଲା। ତେଣୁ ଥ୍ରୀ ଥ୍ରୀ ଥିଲା ମାନେ ଥ୍ରୀ ଥ୍ରୀ ହିଁ ଲେଖି ହେବ। ଦେଖ, 16.666 ଅଛି, ତ 16.55ରୁ ବେଶୀ ଅଛି କି ନାହିଁ? ତେଣୁ ଆମେ 16.6, ଏଟା କ'ଣ ଲେଖବା? ଯେହେତୁ ସିକ୍ସ ସିକ୍ସ ଏମିତି ଆସୁଛି, ତେଣୁ ସିକ୍ସ ସେଭେନ୍ ଲେଖିଦେବା। ତ 16.67 meter per second। ଦେଖ, ମୋଟର କାରର ପ୍ରାରମ୍ଭିକ ଗତି ଶକ୍ତି ବାହାରିବା। ଏଟା କ'ଣ? EKI ମାନେ କ'ଣ? ଇନିସିଆଲ କାଇନେଟିକ୍ ଏନର୍ଜି ହେଲା କି ନାହିଁ? ପ୍ରାରମ୍ଭିକ ଗତିଜ ଶକ୍ତି, ଇନିସିଆଲ କାଇନେଟିକ୍ ଏନର୍ଜି ହେଲା। କାର ମୋଟର କାର ପ୍ରାରମ୍ଭିକ ଗତିଜ ଶକ୍ତି EKI ସମାନ କ'ଣ ନା ହାଫ ଏମ୍ ଭି ସ୍କୋୟାର ଥିଲା, ଯେହେତୁ ଆମେ ପ୍ରାରମ୍ଭିକ ନେଇଛେ, ତେଣୁ ହାଫ ଏମ୍ ୟୁ ସ୍କୋୟାର କରିଦେବା। ତ ୱାନ୍ ହାଫ ଇଣ୍ଟୁ, ତ ଏମ୍ଟା କେତେ? ଏମ୍ଟା ହେଉଛି କାରଟିର ବସ୍ତୁ କେତେ ନା 1500 କିଲୋଗ୍ରାମ। ତ 15 କିଲୋଗ୍ରାମ ଇଣ୍ଟୁ କେତେ ହେବ ନା ୟୁଟା କେତେ ବାହାରିଛି ଆମର 8.33 meter per second whole square। ତ ୱାନ୍ ବାଇ ଟୁ ଇଣ୍ଟୁ କେତେ ନା 1500 kilogram into 8.33 meter per second into eight କରିଦେବା, ହୋଲ୍ ସ୍କୋୟାର ଅଛି ତ 8.33 meter per second। ତ ଟୁରେ କାଟିଦେବା 15, 750 kilogram into 8.33 meter per second। ଏଟାକୁ ଆମେ ଲେଖିପାରିବା କି ନାହିଁ? 833 by 100 meter per second into 833 33 by 100 meter per, sorry, 833 by 100 meter per second। ତ ଜିରୋ କଟିଗଲା, ଶୂନ ଶୂନ କଟିଦେଲା, 75, 10 ରହିଲା। ଏଟାକୁ ଆମେ କେତେରେ କାଟିଦେବା? 5ରେ କାଟିଦେବା, 2 ରହିଲା। ଏଟା କେତେ? 15। ତ କେତେ ନା 15 into 833 into 833 by କେତେ ହେବ? 2 ଇଣ୍ଟୁ କେତେ ହେବ? 100 kilogram meter per second square into meter ହେଲା କି ନାହିଁ? ତ ଏଟା ଗୁଣନ କଲେ କେତେ ଆସିବ ନା 10408335 ହେଲା, ବାଇ କେତେ ନା 200 ନ୍ୟୁଟନ। ଏଟା କ'ଣ ହବ? Kilogram into meter per second square କ'ଣ ହେଇଯିବ ଇଏ? ମିଟର, ସରି, ନ୍ୟୁଟନ ହେଇଯିବ କି ନାହିଁ? ଜାଣିଛେ 1 kilogram into meter per second square ହେଉଛି 1 ନ୍ୟୁଟନ। ତ ଇଏ ନ୍ୟୁଟନ ଆସିଲା, ନ୍ୟୁଟନ ଇଣ୍ଟୁ ମିଟର। ତ ଦେଖ, 200 କାଟିଦେଲେ କେତେ ଆସିବ? ଦେଖ, 5 କେତେ ଆସିବ ନା ଦେଖ, 52041.67 ନ୍ୟୁଟନ, 675 ଆସିବ ହେଲା। 52041.675 newton into meter କ'ଣ ନା ଜୁଲ୍ କି ନାହିଁ? ତ 675 ଅଛି, ଏଟାକୁ ଆମେ 68 କରିଦେବା। କେତେ ହେବ ତେବେ? 52041.68 ଜୁଲ୍। ବୁଝିହେଲା କି ନାହିଁ? ତ ଆମେ ମଟର କାର ପ୍ରାରମ୍ଭିକ ଗତି ଶକ୍ତି କେତେ ପାଇଲେ ନା 52041.68 ଜୁଲ୍ ହେଲା କି ନାହିଁ? 52,041.68 ଜୁଲ୍, 68 ଜୁଲ୍, 52,041.68 ଜୁଲ୍ ହେଲା କି? ଦେଖ, ମଟର କାର ତେବେ କ'ଣ ହେବ ନା ମଟର କାର କ'ଣ ନା ଅନ୍ତିମ ଗତୀୟ ଶକ୍ତି ହେଲା। ଆମେ ସେଟା କ'ଣ ଇନିସିଆଲ କରିଥିଲେ ନା ଫାଇନାଲ କରିବା? ତ EKF ମାନେ କ'ଣ? Final kinetic energy. EKF ର କ'ଣ? ଫାଇନାଲ କାଇନେଟିକ୍ ଏନର୍ଜି, ଅର୍ଥାତ କ'ଣ ନା ଅନ୍ତିମ ଗତୀୟ ଶକ୍ତି। ଏଟା କ'ଣ ସେଟା ପ୍ରାରମ୍ଭିକ ଥିଲା ବୋଲି ହାଫ ଏମ୍ you square କରିଥିଲେ। ଏଟା ଆମ କ'ଣ ଏଟା ଅନ୍ତିମ ଗତି ଶକ୍ତି ମାନେ କ'ଣ? ହାଫ ଏମ୍ ଭି ସ୍କୋୟାର। ତ ହାଫ ଇଣ୍ଟୁ ଏମ୍ ଟା କେତେ ନା 1500 କିଲୋଗ୍ରାମ ଇଣ୍ଟୁ ଭି ଟା କେତେ ଅଛି ନା 16.67 meter per second whole square। ତ 1 by 2 into 1500 kilogram into ଏଟାକୁ ଆମେ କ'ଣ ଦଶମିକ ଅଛି ଭଗ୍ନାଂଶ କରିବା, 1667 ବାଇ କେତେ ହେବ? ଏଟାକୁ ଆମେ କଲେ କ'ଣ ହବ? 16 ଆମେ କେତେ ଅଛି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ 100 କରିଦେବା meter per second into 1667 by 100 meter per second କରିଦେବା। ତ 2ରେ କାଟିଦେଲେ କେତେ ହେବ ନା 750 କିଲୋଗ୍ରାମ ଇଣ୍ଟୁ କେତେ ଅଛି ନା ଦେଖ, ଏଟା 160, sorry, 1667 ଅଛି, 1667 by 100 ଅଛି, ମିଟର ପାର ସେକେଣ୍ଡ କରିଦେବା, 1667 by 100 meter per second। ତ ଦେଖ, ଏଟା ଜିରୋ ଶୂନ ଶୂନ କଟିଯିବ, 5ରେ କାଟିଦେଲେ 2 ଆସିବ, 5ରେ କଲେ 15 ଆସିବ। ତ କେତେ ରହିଲା? 15 into 1667 into 1667 by 2 into 100 ରହିଲା, kilogram into meter per second square per meter ଆସିଲା। ଦେଖ, kilogram into meter per second ସ୍କୋୟାରଟା କ'ଣ ହେବ? 1 kilogram into meter per second 1 newton ହେବ କି ନାହିଁ? ତ 1 ନ୍ୟୁଟନ ହେବ। ତ ଏଇଠି ଲେଖିଦବା। ଦେଖ, ଗୁଣନ କଲେ କେତେ ଆସିବ? ଦେଖ, 4168335 ଆଉ 2 ଇଣ୍ଟୁ 100 କେତେ ନା 200 ହେଲା। ଏଟା କ'ଣ kilo 1 kilometer meter 1 kilometer 1 kilogram, 1 kilogram into meter per second square କ'ଣ 1 ନ୍ୟୁଟନ ହେବ। ତ ନ୍ୟୁଟନ ଇଣ୍ଟୁ ମିଟର ହେବ। ତ ଏତେ କେତେ ଆସିଥିଲା? 41683335 by 200 ଆସିଥିଲା, ସରି, ବାଇ 200 ଆସିଥିଲା। କାଟିଦେଲେ କେତେ ଆସିବ? ଏଟା ଗୁଣନ କଲେ କେତେ? 208416.675। ନ୍ୟୁଟନ ଇଣ୍ଟୁ ମିଟରଟାକୁ ଆମେ ଜୁଲ୍ କରିଦେବା। 1 newton into 1 meter 1 joule କି ନାହିଁ? ତ ଏଟାକୁ ଦେଖ, 675 ଅଛି କି ନାହିଁ? ଏଟାକୁ ଆମେ 5 ଅଛି ମାନେ ଏଟାକୁ 675 ଅଛି, 68 କରିଦେବା। ତ 208416.675 ଅଛି ନାହିଁ? 5 ଅଛି ମାନେ 8 କରିଦେବା, 6 ପଏଣ୍ଟ କେତେ ନା 68 ଜୁଲ୍। ତ ଆମର ଆସିଗଲା ଏଟା। ତ ଦେଖ, ଅତଏବ ସମ୍ପାଦିତ କାର୍ଯ୍ୟର ପରିମାଣ ସମାନ କ'ଣ ନା ଗତିଜ ଶକ୍ତିର ପରିବର୍ତ୍ତନ। ସମ୍ପାଦିତ କାର୍ଯ୍ୟ ପରିମାଣ ମାନେ ଆମେ କ'ଣ ବୁଝିବା ନା ଗତି ଶକ୍ତିର ପରିବର୍ତ୍ତନ ହେବା ଦରକାର। ତ ଦେଖ, ଅତଏବ ସମ୍ପାଦିତ କାର୍ଯ୍ୟର ପରିମାଣ ଡବ୍ଲ୍ୟୁ ସମାନ କ'ଣ ନା ଅନ୍ତିମ ଗତୀୟ ଶକ୍ତି ହେଲା। ତ ଫାଇନାଲ କାଇନେଟିକ୍ ଏନର୍ଜି, ଅନ୍ତିମ ଗତି ଶକ୍ତି ମାନେ କ'ଣ? ଫାଇନାଲ କାଇନେଟିକ୍ ଏନର୍ଜି ମାଇନାସ ପ୍ରାରମ୍ଭିକ ଗତି ଶକ୍ତି ମାନେ ଇନିସିଆଲ କାଇନେଟିକ୍ ଏନର୍ଜି। ତ ଅନ୍ତିମ ଗତି ଶକ୍ତି କେତେ ବାହାରିଥିଲା ନା 208416.68 ମାଇନାସ ପ୍ରାରମ୍ଭିକ ଗତି ଶକ୍ତି କେତେ ବାହାରିଥିଲା ନା 52041.68। ମାଇନାସ କରିଦେଲେ କେତେ ହେବ ନା 15635375 ଜୁଲ୍। କେତେ ଆସିଲା ନା ଦେଖ, 156375 ଜୁଲ୍। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସମ୍ପାଦିତ କାର୍ଯ୍ୟର ପରିମାଣ 156375 ଜୁଲ୍। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 6ରେ କ'ଣ କହିଛି ନା ଭୂମି ଠାରୁ 6 ମିଟର ଉଚ୍ଚତାରେ ଥିବା 10 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁର ସ୍ଥିତି ଶକ୍ତି କେତେ କଳନା କର କହିଛି। ଦେଖ, ଭୂମି ଠାରୁ କେତେ କହିଛି ନା 6 ମିଟର ଉଚ୍ଚତା। ମନେକର ଭୂମି ତ 6 ମିଟର ଉଚ୍ଚତାରେ କ'ଣ ଅଛି ନା ଗୋଟେ 10 କିଲୋଗ୍ରାମ ବା 10 କେଜିର ଗୋଟେ କ'ଣ ନା ଗୋଟେ ବସ୍ତୁଟା ଅଛି। ତ ଏ ବସ୍ତୁର ସ୍ଥିତିର ଶକ୍ତି ମାନେ ସ୍ଥିତିର ଶକ୍ତିଟା କେତେ କହିଛି? କାରଣ ଏ 6 ମିଟର ଉପରେ ସେ ବସ୍ତୁଟା କ'ଣ 10 କେଜିର ବସ୍ତୁଟା ଅଛି, ତ ତାର ସ୍ଥିତିର ଶକ୍ତି କେତେ କହିଛି। ଆଉ ଜିରୋ ମୂଲ୍ୟ ଦିଆଯାଇଛି, 9.8 meter per second square ଦିଆଯାଇଛି। ଦେଖ, କେମିତି ସମାଧାନ କରିବ ଦେଖ। ଏଠାରେ ବସ୍ତୁର ବସ୍ତୁତ୍ୱ ଏମ୍ ଟା କେତେ ନା 10 କେଜି ବା 10 କିଲୋଗ୍ରାମ, ଭୂପୃଷ୍ଠ ଉପରେ ବସ୍ତୁର ଉଚ୍ଚତା ଏ ସମାନ କେତେ ନା 6 ମିଟର। ବୁଝିହେଲା? ତ ଆମେ ମାଧ୍ୟାକର୍ଷଣ ତ୍ୱରଣ ଜିଟା କେତେ ନା 9.8 meter per second square ଅଛି। ତ ପୁଟ କରି ଆମେ କ'ଣ ବାହାର ନା ବସ୍ତୁର ସ୍ଥିତୀୟ ଶକ୍ତି ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜିଟା କେତେ ଦିଆହେଇଛି କ୍ୱେଶ୍ଚନ ଦେଖ, ଜିଟା ଦିଆହେଇଛି 9.8 meter per second square ଦିଆହେଇଛି କି ନାହିଁ? ତ ଲେଖିଦବ, ଆମକୁ ମାଗିଛି କ'ଣ ନା ବସ୍ତୁର ସ୍ଥିତୀୟ ଶକ୍ତି କେତେ କଳନା କର କହିଛି। ତ ଲେଖିବ, ଅତଏବ ବସ୍ତୁର ସ୍ଥିତୀୟ ଶକ୍ତି ହେଲା ଇପି, ଇପି ତ ସର୍ଟରେ ମାନେ କ'ଣ ନା ପଟେନ୍ସିଆଲ ଏନର୍ଜି, ମାନେ ସ୍ଥିତୀୟ ଶକ୍ତି ହେଲା କି ସେମାନେ କ'ଣ ନା ଆମେ ଜାଣିଛେ ଫର୍ମୁଲା ପଟେନ୍ସିଆଲ ଏନର୍ଜିର, ମାନେ ବସ୍ତୁର ସ୍ଥିତୀୟ ଶକ୍ତି ବା ପଟେନ୍ସିଆଲ ଏନର୍ଜିର ତାର ଆମେ ଫର୍ମୁଲାଟା କ'ଣ, ଇପିଟା କେମିତି ପାଇବ ନା MGH ହେଲା, ପଟେନ୍ସିଆଲ ଏନର୍ଜି, ବସ୍ତୁର ସ୍ଥିତୀୟ ଶକ୍ତି MGH। ଏମ୍ଟା କେତେ ନା ବସ୍ତୁର ବସ୍ତୁତ୍ୱ କେତେ ନା 10 କିଲୋଗ୍ରାମ, ତ 10 କିଲୋଗ୍ରାମ ଇଣ୍ଟୁ ଜିଟା କେତେ ନା 9.8 meter per second square into ଏଚ୍ଟା କେତେ ନା ଉଚ୍ଚତା କେତେ 6 ମିଟର କହିଛି ନା ଭୂପୃଷ୍ଠ ଉପରେ ବସ୍ତୁର ଉଚ୍ଚତା ଏଚ୍ଟା କେତେ ନା 6 ମିଟର କି ନାହିଁ? ତ ଦେଖ, 10 କିଲୋଗ୍ରାମ ଅଛି, ଏଟା ମିଟର ପର ସେକେଣ୍ଡ ସ୍କୋୟାର, ଆମ ଜିଟାର ମୂଲ୍ୟଟା 9.8 meter per second square into ଏଚ୍ଟା ହେଉଛି 6 ମିଟର। ତ ଦେଖ, 10 ଇଣ୍ଟୁ 9.8, ଆମର ଦଶମିକ ଅଛି, ଭଗ୍ନାଂଶରେ ପରିପ୍ରକାଶ କରିବା, 10 into 98 by 10 into 6 ହେଲା କି kilogram into meter per second square into meter ହେବ। ତ 10 10 କଟିଗଲା କି ନାହିଁ? ତ 98 ଇଣ୍ଟୁ 6 କେତେ ନା 588 ହେଲା କି? ତ kilogram into meter per second square ଇଏ କ'ଣ ହବ? ଇଏ ନ୍ୟୁଟନ ହେଇଯିବ କି ନାହିଁ? ଆମେ ଜାଣିଛେ 1 ନ୍ୟୁଟନ ସମାନ 1 kilogram into meter per second square। ତ ଏଇ kilogram into meter per second square ଜାଗାରେ ଆମେ କ'ଣ ଲେଖିଦେବା? ନ୍ୟୁଟନ ଲେଖିଦେବା। ତ ମାନେ 98 ଇଣ୍ଟୁ 6 କେତେ ନା 588 ନ୍ୟୁଟନ ଇଣ୍ଟୁ ମିଟର ହବ। ତ ନ୍ୟୁଟନ ଇଣ୍ଟୁ ମିଟର କେତେ ନା 500, newton into meter joule କି ନାହିଁ? 1 ଜୁଲଟା କେତେ ନା 1 newton into 1 meter। ତ ମାନେ 588 newton into meter ଅଛି ନା କି? ଆମେ କ'ଣ ଲେଖିବା? ନ୍ୟୁଟନ ଇଣ୍ଟୁ ମିଟର ଜାଗାରେ ଆମେ ଜୁଲ ଲେଖିଦେବା, 588 ଜୁଲ। ତ ଲେଖିଦେବ, ଅତଏବ ବସ୍ତୁଟିର ସ୍ଥିତୀୟ ଶକ୍ତି 588 ଜୁଲ ହବ। ଏ ହେଉଛି ଆନ୍ସର। ତ ଦେଖ, ଉଦାହରଣ 7ରେ କ'ଣ ଅଛି ନା 12 ଗ୍ରାମ ଓଜନ ବିଶିଷ୍ଟ ଗୋଟିଏ ବସ୍ତୁକୁ ଭୂମି ଉପରୁ କିଛି ଉଚ୍ଚତାକୁ ଉଠାଯାଇଛି। ଯଦି ସେହି ଉଚ୍ଚତାରେ ବସ୍ତୁଟିର ସ୍ଥିତୀୟ ଶକ୍ତି 480 ଜୁଲ ହୁଏ, ତେବେ ବସ୍ତୁଟି ଭୂପୃଷ୍ଠରୁ କେତେ ଉଚ୍ଚରେ ଅଛି ନିର୍ଣ୍ଣୟ କର କହିଛି। ଜିର ମୂଲ୍ୟ କେତେ ଦେଇଛି ନା 10 meter per second square ଦିଆଯାଇଛି କି ନାହିଁ? ଦେଖ, 12 କିଲୋଗ୍ରାମ ଓଜନ ବିଶିଷ୍ଟ ହେଲା ଗୋଟେ ବସ୍ତୁ, ଗୋଟିଏ ବସ୍ତୁକୁ ଭୂମି ଉପରୁ କିଛି ଉଚ୍ଚତାକୁ ଉଠାଯାଇଛି। ମନେକର ଦେଖ, ଏ 12 କିଲୋଗ୍ରାମର ଏ ବସ୍ତୁଟା ଭୂମି ଉପରୁ କିଛି ଉଚ୍ଚତାକୁ ଉଠାଯାଇଛି। ଯଦି ସେହି ଉଚ୍ଚତାରେ ବସ୍ତୁଟିର ସ୍ଥିତୀୟ ଶକ୍ତି 480 ଜୁଲ ହୁଏ, ତାମାନେ ଏଥିର ସ୍ଥିତି ଶକ୍ତି କେତେ ହୁଏ ନା 480 ଜୁଲ ହୁଏ, ତେବେ ବସ୍ତୁଟି ଭୂପୃଷ୍ଠରୁ କେତେ ଉଚ୍ଚରେ ଅଛି? ହେଲା, ଆମେ ଉଚ୍ଚତାଟା ବାହାର କରିବା। ଆମକୁ ଦିଆହେଇଛି, ଜିଟା କେତେ ଦିଆହେଇଛି ନା 10 meter per second square, ଆମର ଜିରୋ ଅଲରେଡି ମୂଲ୍ୟ ଦିଆହେଇଛି ଆମକୁ। ଆମେ ବାହାର କରିବା କ'ଣ ନା ଦେଖ, କେତେ ଉଚ୍ଚତା ଅଛି, ମାନେ ବସ୍ତୁଟି ଭୂପୃଷ୍ଠରୁ କେତେ ଉଚ୍ଚରେ ଅଛି ବାହାର କରିବା, ମାନେ ଏଚ୍ ଟା ବାହାର କରିବା। ତ ଆମର ସ୍ଥିତୀୟ ଶକ୍ତି ଦିଆହେଇଛି ହେଲା, ଇପି ଟା କି ଦେଇଛି, ପଟେନ୍ସିଆଲ ଏନର୍ଜି ଦିଆହେଇଛି କେତେ ନା 480 ଜୁଲ ଦିଆହେଇଛି, ବସ୍ତୁର ବସ୍ତୁ ଏମ୍ ଟା ଦିଆହେଇଛି 12 କିଲୋଗ୍ରାମ, ଦୂରତା ଏଚ୍ ଟା ଆମେ ବାହାର କରିବା। ଦେଖ, ଏଠାରେ ବସ୍ତୁର ବସ୍ତୁ ଏମ୍ ଟା ହଉଛି 12 କିଲୋଗ୍ରାମ, ବସ୍ତୁର ସ୍ଥିତୀୟ ଶକ୍ତି ଇପି ମାନେ ପଟେନ୍ସିଆଲ ଏନର୍ଜି କେତେ ନା 480 ଜୁଲ। ତ ଦେଖ, ଦୂରତା କେତେ? ଦୂରତା ହଉଛି ଏଚ୍, ଏଟା ହଉଛି କ'ଣ ଦୂରତା ଏଚ୍। ତ ଦେଖ, ଆମେ ଜାଣୁ ଯେ ଇପି ହେଲା ମାନେ ପଟେନ୍ସିଆଲ ଏନର୍ଜି ସମାନ ଡବ୍ଲୁ ହେଲା। ଡବ୍ଲୁଟା କ'ଣ ଆମେ ଜାଣିଛେ କ'ଣ ଡବ୍ଲୁଟା ହଉଛି ଆମର କେତେ ସମ୍ପାଦିତ କାର୍ଯ୍ୟର ପରିମାଣ। ତ ଇପି ସମାନ କ'ଣ ନା ସମ୍ପାଦିତ କାର୍ଯ୍ୟର ପରିମାଣ ସମାନ କ'ଣ ନା ଯେହେତୁ ସ୍ଥିତୀୟ ଶକ୍ତି ଆମେ ଜାଣିଛେ MGH, ତ ଇପି ସମାନ କ'ଣ ହବ? ମାନେ ପଟେନ୍ସିଆଲ ଏନର୍ଜି ସମାନ MGH ଆମେ ଜାଣିଛେ। ତ ଦେଖ, ଇପି ସମାନ ଆମର ପଟେନ୍ସିଆଲ ଏନର୍ଜି ସମାନ MGH, ତ ଏସ୍ ସମାନ ଆମେ କ'ଣ କହିପାରିବା ନା EP potential energy by mg ହେଲା। ଏମ୍ ଟା ହଉଛି ବସ୍ତୁର ବସ୍ତୁତ୍ୱ, ଜି ଟା ହଉଛି କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତ ଏସ୍ ସମାନ ଇପି ବାଇ MG। ତ ଇପି ଟା କେତେ, ପଟେନ୍ସିଆଲ ଏନର୍ଜିଟା କେତେ ବା ଆମର ବସ୍ତୁଟିର ସ୍ଥିତୀୟ ଶକ୍ତି କେତେ ନା 480 ଜୁଲ। ତ ଲେଖିଦେବ 480 ଜୁଲ ବାଇ ଏମ୍ ଟା କେତେ? ଏମ୍ ଟା ହଉଛି 12 କିଲୋଗ୍ରାମ ଇଣ୍ଟୁ ହେଲା ଜି ଟା କେତେ? ଦେଖ, ଆମକୁ ଦିଆହେଇଛି ଜିଟା 10 meter per second square, ତ into 10 meter per second square କରିଦବ। ତ 480 ଜୁଲ ବାଇ ହେଲା 12 କିଲୋଗ୍ରାମ। ତ ଦେଖ, ଆମର କ'ଣ ଅଛି? 12 କିଲୋଗ୍ରାମ ଅଛି, ଏଟା କ'ଣ ଅଛି? 10 ଅଛି। ତ 12 kilogram into 10 meter per second, 12 into 10 ଗୁଣ କରିବ କେତେ ନା 120 kilogram into meter per second square। ତ 0 0 କାଟିଦବ, ତ ଆଉ କେତେ? 12 କାଟିଦବ, 40, ଏଟା କେତେ ନା 4। ତା ମାନେ 4 କେତେ ଆସିଲା? ଜୁଲଟାକୁ ଭାଙ୍ଗିଦେବା। ତ 1 ଜୁଲ ସମାନ କ'ଣ ନା 1 ନ୍ୟୁଟନ ଇଣ୍ଟୁ ମିଟର। ତ 4 ନ୍ୟୁଟନ ଇଣ୍ଟୁ ମିଟର ବାଇ, ତ ଦେଖ, kilogram into meter per second ସ୍କୋୟାରଟାକୁ ଆମେ କେମିତି 1 kilogram into meter per second ସ୍କୋୟାରଟା ହଉଛି 1 ନ୍ୟୁଟନ। ତା ମାନେ ଦେଖ, ଆମର 4 ଜୁଲ ଆସିଛି, ତ 4 ଜୁଲଟାକୁ ଭାଙ୍ଗିଦେଲେ ଆମେ 4 newton into meter by kilogram into meter per second ସ୍କୋୟାରଟା ହଉଛି ନ୍ୟୁଟନ। ତ ନ୍ୟୁଟନ ନ୍ୟୁଟନ କ୍ୟାନସେଲ ହେଇଗଲା।
ତ ଆମର କେତେ ଆସିଲା ତେବେ? 4 ମିଟର। ତ ଉଚ୍ଚତାଟା ଆମର କେତେ ଆସିଲା ନା 4 ମିଟର ଆସିଗଲା। ତ ଲେଖିଦେବ, ତ ଏ ବସ୍ତୁଟି ଭୂମି ଉପରୁ 4 ମିଟର ଉଚ୍ଚତାରେ ଅଛି। ଏ ହେଲା ଆନ୍ସର। ଦେଖ, ଉଦାହରଣ 8ରେ କ'ଣ ଅଛି ନା ଏ ଓ ବି ନାମକ ଦୁଇ ଜଣ ବାଳିକା ଏକ ଦଉଡ଼ିକୁ ଧରି ପୃଥକ ପୃଥକ ଭାବେ 8 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ିଗଲେ। ପ୍ରତ୍ୟେକଙ୍କର ଓଜନ 400 ନ୍ୟୁଟନ। ଯଦି ଏହି କାମ ପାଇଁ ଏ ନାମଧାରୀ ବାଳିକାକୁ 20 ସେକେଣ୍ଡ ଏବଂ ବି ନାମଧାରୀ ବାଳିକାକୁ 50 ସେକେଣ୍ଡ ସମୟ ଲାଗିଲା, ତେବେ ପ୍ରତ୍ୟେକ ବାଳିକାଙ୍କର ପାୱାର ନିର୍ଣ୍ଣୟ କର। କହିଛି ଦେଖ, ଏ ଆଉ ବି ନାମକ କ'ଣ ଦୁଇ ଜଣ ବାଳିକା ଏକ ଦଉଡ଼ିକୁ କ'ଣ କରି ଧରି ପୃଥକ ପୃଥକ ଭାବେ, ମାନେ ଅଲଗା ଅଲଗା ଭାବେ 8 ମିଟର ଉଚ୍ଚତାକୁ ଉଠିଗଲେ। ସପୋଜ ଇଏ ହେଉଛି 8 ମିଟର ଏ ହେଲା, ଇଏ ହେଉଛି 8 ମିଟର। ତ ଏ ନାମଧାରୀ ବାଳିକା ଏବଂ ବି ନାମଧାରୀ ବାଳିକାକୁ କ'ଣ ନା ଏ ନାମଧାରୀ ବାଳିକାକୁ ଲାଗୁଛି 8 ମିଟରକୁ ଉଠିବାକୁ ଲାଗୁଛି ସମୟଟା କେତେ ଲାଗୁଛି ନା 20 ସେକେଣ୍ଡ। କିନ୍ତୁ ବି ନାମଧାରୀ ବାଳିକାକୁ ଲାଗୁଛି ଏଇ 8 ମିଟର ଉଚ୍ଚତାକୁ ଲାଗିବାକୁ ଟିଟା କେତେ ନା 50 ସେକେଣ୍ଡ ଲାଗୁଛି। ତାମାନେ ଟିକେ ସ୍ପିଡ ଉଠୁଛି କି ନାହିଁ? ବି ନାମଧାରୀ ମାନେ ବାଳିକାଠୁ ଆମର ଏ ନାମଧାରୀ ବାଳିକାଟା କ'ଣ ସ୍ପିଡ ଉଠୁଛି, କାରଣ ସମୟଟାକୁ 20 ସେକେଣ୍ଡ ଲାଗୁଛି ବେଳକୁ ଆମକୁ ବି ନାମଧାରୀ ବାଳିକାକୁ ଲାଗୁଛି କ'ଣ 50 ସେକେଣ୍ଡ ଲାଗୁଛି, ହେଲା କି? ଆଉ କ'ଣ କହିଛି ନା ପ୍ରତ୍ୟେକଙ୍କ ଓଜନ, ତାମାନେ ଏଇ ଏ ଆଉ ବି ନାମୀ ବାଳିକାର ଓଜନ କେତେ ନା 400 ନ୍ୟୁଟନ, ବି ର ବି ସେଇ ଜଣଙ୍କର ଓଜନ ସମାନ। ତ ଲେଖ, ଆମେ ପ୍ରଥମେ ଏ ବାଳିକାର ଆମେ ପାୱାର କହିଛି ନା, ତାପରେ କହିଛି 50 ସମୟ ଲାଗେ। ତ ଆମକୁ ଏ ନାମଧାରୀ ବାଳିକାର ଓଜନ ହଉଛି 400 ନ୍ୟୁଟନ, ସେ ଉଚ୍ଚତା ଉଠିବ 8 ମିଟର, ତାକୁ ସମୟ ଲାଗୁଛି ଟିଟା ହଉଛି 20 ସେକେଣ୍ଡ। ଯଦି ବି ନାମଧାରୀ ବାଳିକାର ଓଜନ ହଉଛି 400 ନ୍ୟୁଟନ, ତା ମାନେ କ'ଣ ସେ କେତେ ଉଠିବ ନା ଆମର 8 ମିଟର ଉଚ୍ଚତାକୁ ତାକୁ ସମୟ ଲାଗୁଛି ଟା କେତେ ନା 50 ସେକେଣ୍ଡ। ତ ଆମେ କ'ଣ ପ୍ରତ୍ୟେକ ବାଳିକା, ମାନେ ଏ ନାମଧାରୀ ବାଳିକା ଏବଂ ବି ନାମଧାରୀ ବାଳିକାର ଆମେ କ'ଣ ନା ପାୱାରଟା ନିର୍ଣ୍ଣୟ କରିବା। ତ ଦେଖ, ପ୍ରଥମେ ଆମେ ଏ ନାମଧାରୀ ବାଳିକାର ବା ଏ ବାଳିକାର ଆମେ ପାୱାରଟା ନିର୍ଣ୍ଣୟ କରିବା। ତ ଦେଖ, ଏ ବାଳିକାର ଓଜନ ଏମଜିଟା କେତେ? ଯେହେତୁ 400 ନ୍ୟୁଟନ, ତା ମାନେ କ'ଣ ଏଠି ନ୍ୟୁଟନ ଅଛି, ମାନେ ଏଠି ଆମର କ'ଣ ନା ବସ୍ତୁତ୍ୱ ଆଉ ଆମର ମାଧ୍ୟାକର୍ଷଣ ଜନିତ ମିଶିକି ଅଛି। ନ୍ୟୁଟନ ଯଦି ଲେଖା ହେଇଥିବ ଜାଣିବେ କ'ଣ ବସ୍ତୁ ମାନେ ସେ ବାଳିକାର ଓଜନ ସହିତ ଆମର ମାଧ୍ୟାକର୍ଷଣ ତ୍ୱରଣଟା ମିଶିକରି ଅଛି, ଇଣ୍ଟୁ ହେଇକି ଅଛି। ତାମାନେ ଏ ବାଳିକାର ଓଜନ ଏମଜିଟା କେତେ ଦେଇଛି? 400 ନ୍ୟୁଟନ। କାରଣ ଆମେ ଜାଣିଛେ କ'ଣ ଗୋଟେ ବାଳିକାର ଓଜନ ମାନେ କିଲୋଗ୍ରାମ ନେବାର କଥା, କିନ୍ତୁ ଏଟା ଦେଖ 400 ନ୍ୟୁଟନ ଅଛି, ମାନେ ଏଠି ମାଧ୍ୟାକର୍ଷଣ ଜନିତ ତ୍ୱରଣ କ'ଣ ଗୁଣ ନେଇକି ଅଛି। ତାହେଲେ ଏ ବାଳିକାର ଓଜନ ଏମଜି ସମାନ କେତେ ନା 400 ନ୍ୟୁଟନ ହେବ। ତ ବିସ୍ଥାପନ ମାନେ କ'ଣ ଉଚ୍ଚତା କେତେ ନା 8 ମିଟର ଉଚ୍ଚତା ଉଠିବ। ଏଇଟା ଏଚ୍ ଟା କେତେ? ଏଚ୍ ଟା ହଉଛି 8 ମିଟର। ସମୟ କେତେ ଲାଗିଛି ଏଟା ନା 20 ସେକେଣ୍ଡ ଲାଗିଛି। ତେବେ ଏ ବାଳିକାର ପାୱାର ନିର୍ଣ୍ଣୟ କରିବ। ତ ପାୱାର ପି ସମାନ କ'ଣ ନା କାର୍ଯ୍ୟ ବିଭକ୍ତ ସମୟ। ତ କାର୍ଯ୍ୟଟା ଆମେ କ'ଣ ଜାଣିଛେ ନା କାର୍ଯ୍ୟ ହଉଛି MGH, ହେଲା କି ନାହିଁ? କାର୍ଯ୍ୟ ହଉଛି ମାନେ କ'ଣ ତାର କାର୍ଯ୍ୟଟା ହଉଛି MGH। ମୁଁ କହିଥିଲି ଇପି ସମାନ ଡବ୍ଲ୍ୟୁ ସମାନ MGH କି ନାହିଁ? ତ MGH Bai ସମୟଟା କେତେ ନା ଟି। ତ MG ଟା କେତେ ଅଛି ନା 400 ନ୍ୟୁଟନ। ତ 400 ନ୍ୟୁଟନ ଇଣ୍ଟୁ ଏଚ୍ ଟା କେତେ ନା 8 ମିଟର ବାଇ ଟି ଟା କେତେ ନା 20 ସେକେଣ୍ଡ। 0 0 କାଟିଯିବ, 2 ରେ କାଟିଦେବ ଏଇଟା 4, 4 ଇଣ୍ଟୁ 40 କେତେ ନା 160 newton into meter per, newton into meter per କ'ଣ ହେବ? ସେକେଣ୍ଡ ହେବ କି ନାହିଁ? ତ ଦେଖ, ନ୍ୟୁଟନ ଇଣ୍ଟୁ ମିଟର କ'ଣ ହେବ? ଜୁଲ ହେବ। ତ 160 ଜୁଲ ପାର ସେକେଣ୍ଡ ହେବ। ତ ଜୁଲ ପାର ସେକେଣ୍ଡ ମାନେ କ'ଣ ହେବ? 1 ଜୁଲ ପାର ସେକେଣ୍ଡ ହଉଛି 1 ୱାଟ କି ନାହିଁ? ଠିକ ସେହିପରି ଦେଖ, 1 ନ୍ୟୁଟନ ଇଣ୍ଟୁ ମିଟର ଜାଗାରେ ମୁଁ କ'ଣ ଲେଖିଲି? ଜୁଲ ଲେଖିଲି, କାରଣ ଆମେ ଜାଣିଛେ 1 newton into 1 meter, 1 newton into 1 meter ସମାନ 1 ଜୁଲ। ଆଉ ଜୁଲ ଲେଖିଦେଲେ ତ 160 ଜୁଲ ପାର ସେକେଣ୍ଡ। ତ ଜୁଲ ପାର ସେକେଣ୍ଡଟା କ'ଣ ନା 1 ୱାଟଟା ହଉଛି 1 ଜୁଲ ପାର ସେକେଣ୍ଡ। ତ ଏଟା ୱାଟ ଲେଖିଦେବା 160 ୱାଟ। ତାମାନେ ଏ ବାଳିକାର ପାୱାର କେତେ ନା 160 ୱାଟ। ଠିକ ସେହିପରି ଆମେ ବି ବାଳିକାର ପାୱାର ନିର୍ଣ୍ଣୟ କରିବା। ତାମାନେ ବି ବାଳିକାର ଓଜନ ଅଛି ସେମ୍, କାରଣ ଏମଜିଟା କେତେ ନା ଏଠି 400 ନ୍ୟୁଟନ। ତାମାନେ ଏଟା ମାନେ ବାଳିକାର ମାନେ ଓଜନ ସହିତ ଆମର ଏଟା ମାଧ୍ୟାକର୍ଷଣ ଜନିତ କ'ଣ ଗୁଣ ନେଇକି ଅଛି, ତାହେଲେ 400 ନ୍ୟୁଟନ। ବିସ୍ଥାପନ କେତେ ନା ଏଟା ହଉଛି ସେଇ ସେମ୍ ହାଇଟ୍, ଏଟା କେତେ ନା 8 ମିଟର। ତ ସମୟ ଟିଟା କେତେ ନା 50 ସେକେଣ୍ଡ ତାକୁ ସମୟ ଲାଗୁଛି। ଅତଏବ ବି ବାଳିକାର ପାୱାର ପି ସମାନ କ'ଣ ନା କାର୍ଯ୍ୟ ବିଭକ୍ତ ସମୟ। ତ କାର୍ଯ୍ୟଟା କେତେ ନା ଦେଖ, ଆମର କାର୍ଯ୍ୟ ଆମେ ଜାଣିଛେ ଡବ୍ଲ୍ୟୁ ଇପି ମାନେ ପୋଟେନ୍ସିଆଲ ଏନର୍ଜି ହେଲା, ସ୍ଥିତୀୟ ଶକ୍ତି ସମାନ ଡବ୍ଲ୍ୟୁ ସମାନ କ'ଣ MGH। କେତେ କାର୍ଯ୍ୟ ଲାଗିଛି ନା କାର୍ଯ୍ୟ ସମାନ MGH Bai ସମୟ କେତେ ଲାଗିଛି ନା ସମୟ ଲାଗିଛି ଟି। ତ କାର୍ଯ୍ୟ MGH Bai ଟି। ତ କାର୍ଯ୍ୟଟା ଆମେ ଲେଖିଦେବା କ'ଣ MG ରହୁଛି 400 ନ୍ୟୁଟନ ଇଣ୍ଟୁ ଏଚ୍ ଟା କେତେ ନା 8 ମିଟର ବାଇ କେତେ ସମୟ ଲାଗିଛି କେତେ ନା ତାକୁ 50 ସେକେଣ୍ଡ ସମୟ ଲାଗିଛି। ତ 0 0 କାଟିଦେବା, 5 ରେ 40 ଟା କାଟିଦେଲେ କେତେ ଆସିବ ନା 8, 8 newton into meter per କେତେ ହେବ? ସେକେଣ୍ଡ ହେବ କି ନାହିଁ? ତ ଦେଖ, 8 newton into meter per second। ତ ଦେଖ, ଆମର ଆସିଲା କ'ଣ ନା 8 ନ୍ୟୁଟନ ହେଲା, 8 ନ୍ୟୁଟନ ଇଣ୍ଟୁ 8 ମିଟର ମାନେ କ'ଣ ହେବ? 64 ହେଲା। Newton into metre.
64, 8 into 8 କେତେ ନା 64 newton into meter per second ହେବ। ତ ଦେଖ, ନ୍ୟୁଟନ ଇଣ୍ଟୁ ମିଟର କ'ଣ ହେବ? ଜୁଲ ହେବ କି ନାହିଁ? ତ 1 newton into 1 meter ସମାନ 1 ଜୁଲ। ତା ମାନେ 64 ଜୁଲ ପାର ସେକେଣ୍ଡ। ତ ଜୁଲ ପାର ସେକେଣ୍ଡଟା କ'ଣ ହେବ? ୱାଟ୍ ହେବ। ତ 64 ୱାଟ୍ ଆସିଗଲା। ତ ଲେଖିଦେବ। ତ ଏ ବାଳିକାର ପାୱାର କେତେ ନା ଆମର ଏ ବାଳିକାର ପାୱାର କେତେ ଥିଲା? ତ ମାନେ 160 ୱାଟ୍ ଥିଲା ତାର ପାୱାରଟା। କିନ୍ତୁ ବି ବାଳିକାର ପାୱାର କେତେ ନା 64 ୱାଟ୍। ଏ ହେଲା ଆନ୍ସର। ଦେଖ, ଉଦାହରଣ 9ରେ କ'ଣ ଅଛି ବା 9ରେ କ'ଣ ଅଛି ଦେଖ। 50 କିଲୋଗ୍ରାମ ଓଜନ ବିଶିଷ୍ଟ ଜଣେ ବାଳକ 9 ସେକେଣ୍ଡ ସମୟ ମଧ୍ୟରେ 45 ପାହାଚ ବିଶିଷ୍ଟ ଏକ ସିଡି ଘରକୁ ଚଢ଼ିପାରେ। ଯଦି ପ୍ରତ୍ୟେକ ପାହାଚର ଉଚ୍ଚତା କ'ଣ ଦେଇଛି ନା 15 ସେଣ୍ଟିମିଟର ହୁଏ, ତେବେ ବାଳକଟିର ପାୱାର ନିର୍ଣ୍ଣୟ କର କହିଛି, ହେଲା। ତ 50 କିଲୋଗ୍ରାମ ଓଜନ ବିଶିଷ୍ଟ ଜଣେ ବାଳକ, ମାନେ ବାଳକର ଓଜନ କେତେ ନା 50 କିଲୋଗ୍ରାମ। ତ କେତେ ସମୟ ଭିତରେ ନା 9 ସେକେଣ୍ଡ ସମୟ ମଧ୍ୟରେ ସେ 45 ପାହାଚ ବିଶିଷ୍ଟ ଏକ ସିଡି ଘରକୁ ଚଢ଼ିପାରେ। ତ ସିଡି ଘରଟା କେତେ ଅଛି ନା 45ଟା ଏମିତି ପାହାଚ ହେଇକି ଉପରକୁ ଅଛି, ହେଲା। ଆଉ ପ୍ରତ୍ୟେକ ପାହାଚର କେତେ କହିଛି ନା ଉଚ୍ଚତା ଦିଆଯାଇଛି କେତେ ନା 15 ସେଣ୍ଟିମିଟର। ପ୍ରତ୍ୟେକ ପାହାଚର 15 ଉଚ୍ଚତା ହଉଛି 15 ସେଣ୍ଟିମିଟର। ସେମିତି କେତେଟା ପାହାଚ ଅଛି ନା 45ଟା ପାହାଚ ଅଛି। ତାମାନେ 40 ପାହାଚ, ମାନେ 45ଟି ପାହାଚ ଚଢିବାକୁ ତାକୁ ସମୟ ଲାଗୁଛି କେତେ ନା 9 ସେକେଣ୍ଡ। ତ ସେ ପିଲାଟିର ଓଜନ କେତେ ନା 50 କିଲୋଗ୍ରାମ, ହେଲା କି? ତ ପ୍ରତ୍ୟେକ ସିଡିର ଆମର କ'ଣ ନା ମାନେ ଉଚ୍ଚତା ହଉଛି କେତେ ନା 15 ସେଣ୍ଟିମିଟର। ତ କେମିତି ଆମେ କ'ଣ ବାହାର କରିବା ନା ଏଇ ବାଳକଟିର ଆମେ ପାୱାର ନିର୍ଣ୍ଣୟ କରିବା। ତ ଦେଖ, ଏଠାରେ ବାଳକଟିର ଓଜନ ଏମଜି। ଏମଜି କିଏ ମାନେ କାରଣ ମାଧ୍ୟାକର୍ଷଣ ତ୍ୱରଣଟେ ଅଛି, ଗୁଣନ କି ଅଛି ମାଧ୍ୟାକର୍ଷଣ ତ୍ୱରଣ, ମାନେ ବାଳକଟିର ଓଜନ ସହିତ ମାଧ୍ୟାକର୍ଷଣ ତ୍ୱରଣ ଅଛି, ହେଲା। ତ ଏଠାରେ ବାଳକଟିର ଓଜନ ଏମଜି ସମାନ କ'ଣ ନା 50 କିଲୋଗ୍ରାମ, ହେଲା। 50 କିଲୋଗ୍ରାମ ଇଣ୍ଟୁ, ହେଲା, ବସ୍ତୁତ ହଉଛି କ'ଣ ବାଳକଟିର 50 କିଲୋଗ୍ରାମ ଇଣ୍ଟୁ ଜିଟା କେତେ ନା 10 meter per second square। ତ 50 ଇଣ୍ଟୁ 10 କେତେ ନା 500 kilogram into meter per second square। ତ ଦେଖ, kilogram into meter per second square କ'ଣ ହେବ? ନ୍ୟୁଟନ ହେବ କି ନାହିଁ? Kilogram into meter per second newton ହେବ। ତାମାନେ 500 କ'ଣ ହେଲା? ନ୍ୟୁଟନ ହେଲା କି ନାହିଁ? ହେଲା କି? 1 kilogram into meter per second square ହଉଛି 1 ନ୍ୟୁଟନ। ତେଣୁ 500 ନ୍ୟୁଟନ ଆସିଲା। ତ ସିଡି ଘରର ଉଚ୍ଚତା ଏସ୍ ସମାନ କେତେ ନା କେତେଟା ପାହାଚ ଅଛି ନା 45ଟା ପାହାଚ ଅଛି। ପ୍ରତ୍ୟେକ ପାହାଚର ଦୈର୍ଘ୍ୟ କେତେ ବା ଉଚ୍ଚତା କେତେ 45 ର, ନାଇଁ ସରି, ପ୍ରତ୍ୟେକ ପାହାଚର ଉଚ୍ଚତା କେତେ ନା 15 ସେଣ୍ଟିମିଟର ଅଛନ୍ତି। କେତେଟା ପାହାଚ ଅଛି ନା 45ଟା ପାହାଚ ଅଛି। ତାମାନେ ସିଡି ଘର ଉଚ୍ଚତା କେତେ ହେବ ତେବେ ଏଚ୍ ଟା ନା 45 ଇଣ୍ଟୁ 15 ଗୁଣନ କରିଦେବା, କାରଣ ଇଏ ହଉଛି କ'ଣ ନା ପାହାଚ ସଂଖ୍ୟା, ହେଉଛି ପାହାଚର କ'ଣ ଉଚ୍ଚତା। ତାମାନେ 45 ଇଣ୍ଟୁ 15 ସେଣ୍ଟିମିଟର। ତ ଏଟାକୁ ଦେଖ, ଆମେ ଜାଣିଛେ ଏଟା ମିଟର ପରିପ୍ରକାଶ କରିବା। ତ ଦେଖ, 1 ମିଟର ସମାନ କେତେ ନା 100 ସେଣ୍ଟିମିଟର। ତାମାନେ 45 ଇଣ୍ଟୁ 15 ସେଣ୍ଟିମିଟର ଆମେ ମିଟର ପରିପ୍ରକାଶ କଲେ କ'ଣ ହେବ ନା 45 into 15 by 100 meter କରିଦେବା। 100 ହରଣ କରିଦେଲେ କ'ଣ ହେବ? ମିଟର ପରିପ୍ରକାଶ ହେଇଯିବ, ମିଟର ହେଇଯିବ। ତ ଦେଖ, ଏଟାକୁ ଆମେ 5ରେ କାଟିଦେବା। ତ 45ଟାକୁ 5ରେ କାଟିଲେ 9 ଆସିଲା, 100ଟାକୁ 5ରେ କାଟିଦେଲେ 20 ଆସିଲା। ପୁଣି ଦେଖ, ଏ 20 ଅଛି, 15 ଅଛି କି ନାହିଁ? ତ ଏଟାକୁ 5ରେ କାଟିଦେବା, କେତେ ହେବ ନା 4 ଆସିବ। ଏଟାକୁ 5ରେ କାଟିଦେବା, 3 ଆସିବ। ତ 9 ଇଣ୍ଟୁ 3 କେତେ? 27 by 4 meter। 27 by 4 meter। ଏଟାକୁ ଦଶମିକରେ ପରିପ୍ରକାଶ କଲେ କ'ଣ ହେବ ନା 6.75 ମିଟର ଆସିବ। ବୁଝିହେଲା? ତ ଦେଖ, ସିଡି ଚଢିବା ପାଇଁ ସମୟ ତାକୁ କେତେ ଲାଗୁଛି? ବାଳକଟିକୁ ସିଡିକୁ ସମୟ ଲାଗୁଛି, ମାନେ 45ଟା ପାହାଚ ତାକୁ ଉଠିବାକୁ ସମୟ ଲାଗୁଛି କେତେ ନା 9 ସେକେଣ୍ଡ ସମୟ ଲାଗୁଛି। ତେବେ ବାଳକଟିର ପାୱାର କେତେ? ତ ତବେ ଲେଖିଦେବ ପାୱାର ପି ସମାନ କାର୍ଯ୍ୟ ବିଭକ୍ତ ସମୟ। ତ କାର୍ଯ୍ୟ ମାନେ କ'ଣ ଏଠି ନା ଏଠି ଆମର ପୋଟେନ୍ସିଆଲ ସ୍ଥିତିଜ ଶକ୍ତି ମାନେ କ'ଣ? ଇ ପି ସମାନ ଡବ୍ଲ୍ୟୁ ସମାନ କ'ଣ ଏମ ଜି ଏଚ୍, କାର୍ଯ୍ୟ ହେଲା କି? ତ ଏମ ଜି ଏଚ୍ ବାଇ ସମୟ କେତେ ଲାଗୁଛି ନା ଟି ଟା ହଉଛି 9 ସେକେଣ୍ଡ। ତ ଏମ ଜି ଏଚ୍ ବାଇ ଟି। ତ କାର୍ଯ୍ୟଟା ଲେଖିଦେବା। ଆମର କେତେ ଆସିଥିଲା ନା ଆମ କାର୍ଯ୍ୟଟା କେତେ ନା 500। ଆମର କେତେ ଅଛି ନା ବାଳକ ଆମର ଏମ ଜି ଏଚ୍, ଏମ ଜି ଏଚ୍ ଟା କେତେ ନା ଆମର ଏମ ଜି ଟା ହଉଛି 500 ନ୍ୟୁଟନ। ଏଚ୍ ଟା କେତେ ନା ଏଚ୍ ଟା ଆମେ ବାହାର କଲେ କ'ଣ ନା 6.75 ମିଟର। ତାମାନେ 500 newton into 6.75 meter by କେତେ ହେବ ଟି ଟା? ଟି ଟା ହେବ 9 ସେକେଣ୍ଡ। ତ ଦେଖ, 500 ଇଣ୍ଟୁ 6.75, ଏଟାକୁ ଆମେ କ'ଣ ଦଶମିକ ଅଛି, ଏଟାକୁ ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ? 675 by 100 ହେବ, ହେଲା। ତାପରେ ଦେଖ, ତାମାନେ ତଳେ 100ଟା ଗୁଣନ ହେବ, ତ 9 ସହିତ 100ଟା ଗୁଣନ ହେଲା, ତ ନ୍ୟୁଟନ ଇଣ୍ଟୁ ମିଟର ହେଲା, ବାଇ ରହିଲା କ'ଣ 9 ଇଣ୍ଟୁ 100 ସେକେଣ୍ଡ। ବୁଝିହେଲା କି ନାହିଁ? 500 ଏଟାକୁ ଦଶମିକରେ ପରିପ୍ରକାଶ କଲେ 675 by 100, 100ଟା ତଳେ ଗୁଣନ ହେବ 9 ସହିତ, ତ ଆମର ଆସିଲା କେତେ? Newton into meter per 9 into 100 second। ବୁଝିହେଲା କି ନାହିଁ? ତ 9ରେ କାଟିଦେବ। ତ ଦେଖ, ଆମକୁ ଆମେ 100ଟାକୁ କାଟିଦେବା କେତେ ନା 5ରେ 5 ଆସିଛି। 100ଟାକୁ ଯଦି 500କୁ ଯଦି 100 ଦ୍ୱାରା କାଟି ଭାଗ କରିବା କେତେ ଆସୁଛି ନା 5 ଆସୁଛି କି ନାହିଁ? ହଁ, 100 ପଞ୍ଚା କେତେ? 500। ତ ପୁଣି ଦେଖ, 9ରେ କାଟିଦେବା, 675ଟା କେତେ ନା 75। ତା ମାନେ 75 into 5 newton into meter per second ହେବ। ତ କେତେ ଆସିଲା ଗୁଣନ କଲେ ନା 375 newton into meter per second ଆସିଲା। ତ ଦେଖ, ଆମେ ଜାଣିଛେ ନ୍ୟୁଟନ ଇଣ୍ଟୁ ମିଟର କ'ଣ ଜାଣିଛେ? ଜୁଲ ଜାଣିଛେ କି ନାହିଁ? ତା ମାନେ ଦେଖ, ନ୍ୟୁଟନ ଇଣ୍ଟୁ ମିଟର ଜାଗାରେ ଆମେ ଲେଖିଦେବା ଜୁଲ। ତା ମାନେ 375 joule ପାର କ'ଣ ହେବ? ସେକେଣ୍ଡ ହେବ। ତାମାନେ ଜୁଲ ପାର ସେକେଣ୍ଡ ମାନେ 1 ଜୁଲ ପାର ସେକେଣ୍ଡ କ'ଣ ହେବ ନା 1 ୱାଟ୍। ତ 375 ଜୁଲ ପାର ସେକେଣ୍ଡ ସମାନ 375 ୱାଟ୍ ହେଇଯିବ। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ ତେବେ ବାଳକଟିର ପାୱାର କେତେ ନା 375 ୱାଟ୍। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 10ରେ କ'ଣ ଅଛି ନା ଗୋଟିଏ 60 ୱାଟର ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖାଏଁ ଜଳିଲେ କେତେ ପରିମାଣର ଶକ୍ତି ଗୋଟିଏ ଦିନରେ ଖର୍ଚ୍ଚ ହବ? ତ ଦେଖ, କେମିତି ସମାଧାନ କରିବ। ଦେଖ, ବିଦ୍ୟୁତ ବଲ୍ବର ପାୱାର କେତେ ଦେଇଛି ନା 60 ୱାଟର, 60 ୱାଟ୍ କହିଛି। 60 ୱାଟର ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖାଏଁ ଜଳୁଛି କହୁଛି, ହେଲେ କେତେ ପରିମାଣର ଶକ୍ତି ଗୋଟିଏ ଦିନରେ ଖର୍ଚ୍ଚ ହଉଛି? ତ ଦେଖ, ବିଦ୍ୟୁତ ବଲ୍ବର ପାୱାର କେତେ ନା 60 ୱାଟ୍। ତ ଦେଖ, ଆମେ 60 ୱାଟ୍ ଆମେ ଜାଣିଛେ 1 କିଲୋ ୱାଟ୍ ସମାନ କେତେ ନା 1000 ୱାଟ୍ କି ନାହିଁ? ତାମାନେ ଦେଖ, 1000 watt, 1 kilo watt ସମାନ ହେଉଛି 1000 ୱାଟ୍। ତାମାନେ ଏଟା ମନେ ରଖିଥିବ ହେଲା, 1 କିଲୋ ୱାଟ୍ ସମାନ କେତେ ନା 1000 ୱାଟ୍। ତ ଦେଖ, ଏଇ 60 ୱାଟ୍ଟାକୁ ଯଦି ଆମେ କିଲୋ ୱାଟ୍ ପରିପ୍ରକାଶ କରିବା ତ କ'ଣ ହେବ ନା 60 ବାଇ 1000 କିଲୋ ୱାଟ୍ ହେଇଯିବ। କାହିଁକିନା ୱାଟ୍ଟାକୁ ଆମେ କିଲୋ ୱାଟ୍ରେ ପରିପ୍ରକାଶ କରୁଛେ। ଆମେ ଜାଣିଛେ 1 କିଲୋ ୱାଟ୍ ସମାନ 1000 ୱାଟ୍। ତ ଦେଖ, ତ 60 ବାଇ 1000 କିଲୋ ୱାଟ୍ କରିଦେବା, ତ ଶୂନ ଶୂନ କାଟିଯିବ। 6 ବାଇ 100 ମାନେ କ'ଣ ହେବ? ଏଟାକୁ ଯଦି ଭଗ୍ନାଂଶରେ ଅଛି, ଦଶମିକ ପରିପ୍ରକାଶ କଲେ 0.06 କିଲୋ ୱାଟ୍ ହେବ। ତ ଦେଖ, ସମୟ କେତେ ଲାଗୁଛି ବଲ୍ଟିକୁ ପ୍ରତିଦିନ ଜଳିବ? 6 ଘଣ୍ଟା ଜଳୁଛି ତାମାନେ ବଲ୍ଟା। ତ ଦୈନିକ ଜଳିବା ସମୟ, ବଲ୍ଟାର ଜଳିବା ସମୟ କେତେ ନା ଟି ହେଉଛି କ'ଣ ନା 6 ଘଣ୍ଟା ସମୟ ଲାଗୁଛି ତାକେ। ମାନେ ବଲ୍ଟା ପ୍ରତିଦିନ ଜଳୁଛି କେତେ ନା 6 ଘଣ୍ଟା। ତାମାନେ ଦୈନିକ ଜଳିବା ସମୟ ବଲ୍ଟିର ହେଲା ଟିଟା କେତେ ନା 6 ଘଣ୍ଟା। ତ ଅତଏବ ଘରେ ବ୍ୟବହୃତ ଶକ୍ତିର ପରିମାଣ। ତ ଘରେ ବ୍ୟବହୃତ ଶକ୍ତିର ପରିମାଣ ଆମେ ଜାଣିଛେ କ'ଣ ନା ପାୱାର ଇଣ୍ଟୁ ସମୟ ଯଦି ଆମେ କରିଦେବା, ହେଲେ ଘରେ ବ୍ୟବହୃତ ଶକ୍ତିର ପରିମାଣଟା ପାଇଯିବା। ତ ଏଟା ପାୱାରଟା କେତେ ନା ପାୱାରଟା ଆମର ଆସିଛି କେତେ ନା 0.06 କିଲୋ ୱାଟ୍। ତ ଲେଖିଦେବ ପାୱାର ଜାଗାରେ 0.06 kilo watt into ସମୟ କେତେ ଲାଗୁଛି 6 ଘଣ୍ଟା ଇଣ୍ଟୁ 6 ଘଣ୍ଟା। ତ 0.06 ଇଣ୍ଟୁ 6 ଗୁଣନ କଲେ କ'ଣ ହେବ ନା 0.36 କିଲୋ ୱାଟ୍ ଘଣ୍ଟା। ତ ଦେଖ, କିଲୋ ୱାଟ୍ ଘଣ୍ଟାଟା କ'ଣ ହେବ ନା ୟୁନିଟ୍ ହେବ। ତ 0.36 ୟୁନିଟ୍ ହେଲା। ମନେ ରଖିଥିବ, 1 କିଲୋ ୱାଟ୍ ଘଣ୍ଟା ମାନେ 1 kWh ସମାନ 1 କିଲୋ ୱାଟ୍ ଇଣ୍ଟୁ ଘଣ୍ଟା। ମାନେ 1 କିଲୋ ୱାଟ୍ ଘଣ୍ଟାଟା କ'ଣ ହେବ ନା 1 କିଲୋ ୱାଟ୍ ଘଣ୍ଟାଟା ହେଉଛି 1 କିଲୋ ୱାଟ୍ ଇଣ୍ଟୁ ଘଣ୍ଟା କରିଦେଲେ 1 କିଲୋ ୱାଟ୍ ଘଣ୍ଟା ହେବ। ଦେଖ, 0.36 kilo watt into ଘଣ୍ଟା କ'ଣ ହେବ? କିଲୋ ୱାଟ୍ ଘଣ୍ଟା ଆସିଯିବ। ତ କିଲୋ ୱାଟ୍ ଘଣ୍ଟାଟାକୁ ଆମେ ସାଧାରଣତଃ ୟୁନିଟ୍ ଭାବରେ ପରିପ୍ରକାଶ କରୁ। ତ 1 କିଲୋ ୱାଟ୍ କ'ଣ ହେବ? କିଲୋ ୱାଟ୍ ଘଣ୍ଟାଟା ହେଉଛି 1 କିଲୋ ୱାଟ୍ ଘଣ୍ଟା ହେଉଛି 1 ୟୁନିଟ୍, ତାମାନେ 0.36 ୟୁନିଟ୍। ତ ଲେଖିଦେବ, ଅତଏବ ବିଦ୍ୟୁତ ବଲ୍ବଟି ଦୈନିକ ଦିନକୁ 0.36 ୟୁନିଟ୍ର ଶକ୍ତି ଖର୍ଚ୍ଚ କରିବ। ଏ ଥିଲା, ଏଇଟା ହେଉଛି ଆନ୍ସର। ତ ଦେଖ, ତୁମର ଯେତିକି ସବୁ ଥିଲା ଆମର ବୁକ୍ରେ, ଯେତିକି ଏକ୍ଜାମ୍ପଲ ଗୁଡ଼ାକ ଥିଲା, ସବୁ ପୁରା ଡିଟେଲ୍ସ ଆଲୋଚନା କରିଲି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତାର ଏଇ କାର୍ଯ୍ୟ ଓ ଶକ୍ତିର ତାର ଆମେ ପ୍ରଶ୍ନାବଳୀଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.